ଏସିଡ୍ ମାଡ଼। ଚୋରାମଦ ଗଞ୍ଜେଇ ବ୍ୟବସାୟୀମାନଙ୍କୁ ବିରୋଧ କରିବାରୁ ଏପରି ନିଷ୍ଠୁର କାମ କରିଥିଲେ। ସେହି ଗ୍ରାମର ଚୋରା ମଦ ବ୍ୟବସାୟୀ ଭବାନୀ ଶଙ୍କର ଓଝା, ସତ୍ୟରଞ୍ଜନ ସେଠୀ, ପୀୟୂଷ ଶଙ୍କର ଓଝା ଓ ତାଙ୍କର ସହଯୋଗୀ ହିମାଂଶୁଙ୍କ ଘରେ ଶୋଇଥିବା ଅବସ୍ଥାରେ ଝରକା ବାଟେ ଏସିଡ୍ ମାଡ଼ କରି ଆଖି ପଲକରେ ସେଠାରୁ ପଳାଇ ଯାଇଥିଲେ। ଚିତ୍କାର ଶୁଣି ପରିବାର ସଦସ୍ୟ ଏବଂ ଗ୍ରାମବାସୀ ସହଯୋଗରେ ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ବର୍ଷାଘାଇ ଥାନାରେ ଏତଲା ହେଲା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ହେଲେ 2 ଦିନ ମଧ୍ୟରେ ସେମାନଙ୍କୁ ଜାମିନ ମିଳିଯାଇଥିଲା। ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ହିମାଂଶୁ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ହେବାରୁ ସେ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଥାନାରେ ଥିବା ଏତଲାକୁ ନ ଉଠାଇଲେ ବୋମା ମାଡ଼ର ଧମକ ଦେଉଛନ୍ତି ଚୋରା ମଦ ବ୍ୟବସାୟୀମାନେ। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଅଭିଯୋଗ କରିବା ସହ ଏବେ ପ୍ରଶାସନର ସହଯୋଗ ଅପେକ୍ଷାରେ ଥିବା ହିମାଂଶୁଙ୍କୁ ଜିଲ୍ଲାପାଳ ରେଡକ୍ରସରୁ କିଛି ସାହାଯ୍ୟ ମିଳିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ। ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।